ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ ଜଣେ ଗୁରୁ ଜିତର ଗୁରୁଜୀଙ୍କ ପାଖକୁ। ତାଙ୍କର ବହୁତ ବଡ଼ ବାଗନା ଅଛି ଆଉ ସେ ବାଗନାରେ ବହୁତ ସାରା ଜିନିଷ, ବହୁତ ସାରା ଗଛଲତା ସବୁ ଲଗେଇଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା ଆଉ ପ୍ରତି ଜିନିଷର ମହତ୍ଵ ବୁଝିବା ଆଉ କେତେ ଜିନିଷ ସେ ଲଗେଇଛନ୍ତି, କେତେ ଗଛଲତା ସବୁ ଲଗେଇଛନ୍ତି, କେମିତି ସବୁ ଝୋଟି ଫୋଟି ପକେଇଛନ୍ତି ଆଉ ସହରରେ ଏସବୁ କେମିତି ପସିବୁଲ ହେଲା ଆଉ ସମୟ କେମିତି ବାହାର, ଚାକିରି କରିଛନ୍ତି, ସମୟ କେମିତି ବାହାର କରିକି ଏତକ ସବୁ କଲେ, ଆମେ ତାଙ୍କଠାରୁ ବୁଝିକି ଆସନ୍ତୁ ଯିବା, ଆମେ ତାଙ୍କଠାରୁ ବୁଝିବା। ଆଉ ଆମେ ବୁଲି ସାରିକି ଆଜି ଆପଣଙ୍କୁ ଦେଖେଇବୁ କେମିତି ସବୁ ଏସବୁ ସମ୍ଭବପର ହେଲା। ଏଇଠି ଗୁରୁଜୀ କାମ କରୁଛନ୍ତି। ଆସେ ଜିତି, ଗୁରୁଜୀଙ୍କ ପାଖକୁ ଯିବା। ଜିତି, ଆଜି ଆମେ ଗୁରୁଜୀଙ୍କ ଘରକୁ ଆସିଛେ। ଆରେ ଗୁରୁଜୀ, ନମସ୍କାର, ନମସ୍କାର। ହଁ, ଯାଉଛୁ ବୁଲାବୁଲି କରୁଛୁ ଟିକେ, ପଢାପଢି ପିଲା କରୁଛି ତ, 3 ଘଣ୍ଟା ଲେଖାଏଁ ତାକୁ ଏଇନା ସାଇକେଲରେ ବସେଇକି ନେଇକି ବୁଲେଇ ବୁଲେଇକି ତାକୁ ସବୁ ପଢେଇବି ଘୋଷେଇବି ଆଉ ବ୍ୟାୟାମ ହଉଛି, ତାର ପଢା ହବ। ଆଉ ଆପଣ କଣ କରୁଛନ୍ତି ଏଠି? ବାରି ବଗିଚାରେ କାମ ଚାଲିଛି।
କୋଶଳା ବୁଣା ହେଇଥିଲା।
କୋଶଳା ଶାଗ ଏଇଟା।
ଉପାଡ଼ି ଖିଆ ହେଇଥିଲା।
ନେଉଟିଆ କୋଶଳା ଭିତରେ।
ସେପଟେ ବଡ଼ ଖିଆ ହେଲେ ପୁଣି ବୁଣା ହଉଥିବ ଆଉ।
ଏ ନାଲିଆଟା ହେଲା କୋଶଳା।
ଏଇଟା ଆମର ଖିଆ ହେଇଛି, ଏଇଟା ପୁରା ଖିଆ ହେଇଛି, ଏଇଟା ହେଇଛି ଆଉ।
ଆଚ୍ଛା, ଏଇଟା ପୁଣି ଆଉ ଥରେ ପଡିଛି କଣ?
ପୋଦିନା ତଳେ ଲଗା ହେଇଛି।
ପୋଦିନା ଗୁଡ଼ା ସବୁ ଲଗା।
ପୋଦିନା ଲଗା ହେଇଛି।
ପୋଦିନା ଆଉ ଭଣ୍ଡା।
ମୂଳା ପୋତା ହେଇଛି।
ମୂଳା ପୋତା ହେଇଯାଇଛି।
ତାପରେ ଏଇଟା ଝୁଡ଼ଙ୍ଗ ବାଡ଼, ବାଡ଼ ବି ଝୁଡ଼ଙ୍ଗ କରାହେଇଛି ଏଇଟା।
ଝୁଡ଼ଙ୍ଗ ଗଛ ସବୁ ବାଡ଼ କରିକି ଲଗା ହେଇଛି ନାଇଁ?
ତାପରେ ଏପଟେ
ଏଠି ସବୁ ଫୁଲ ଗଛ ଲାଗିଛି।
ଧନିଆ।
ଏଠି ଧନିଆ ଗଛ ଲାଗିଛି।
ଏପଟେ ହେଲା ପିତା ଶାଗ। ପିତା ଶାଗ ଗୋଟେ ବଢ଼ିଆ ପିତା ଲାଗେ, ଏଇଟା ଦେହ ପାଇଁ ଭଲ। ସବୁ କାନ୍ଥରେ ପାଚେରୀରେ ସବୁ ଏଇଟା ତାର ଭିଡ଼ିକି, ଏଟା କାହିଁ ଖାଲି ପଡ଼ିବ।
ହଁ, ଭଲ ଆଉ।
ପାଚେରୀ କଡ଼ରେ।
ଏଠି ସେ କଣ ଲାଗିଛି? ଶିମ୍ବ।
ଶିମ୍ବ ଲାଗିଛି।
ଶିମ୍ବ ସବୁ ଅଛି। ଓ, ଇଏ ପଛପଟରେ ବି ଆହୁରି ଅଛି।
ହଁ, ପଛପଟେ ବାଇଗଣ ବାଡ଼ି।
ବାଇଗଣ ଫାଇଗଣ ସବୁ ହେଇଛି।
ପଛପଟେ ବାଇଗଣ ବାଡ଼ି। ଏପଟ ତ ଏବେ ମୂଳା ଲାଗିଛି।
ଏଠି ମୂଳା ଲାଗିଛି।
ମୂଳା ହେଇଗଲାଣି, ଆଉ ସପ୍ତାହ ପରେ ଉପୁଡ଼ା ହବ। କିନ୍ତୁ ଏପଟେ ଏଇଟା ଧଳା ମୂଳା।
ସେଟା ଧଳା ମୂଳାଟା।
ଏଇଟା ନାଲି ମୂଳା।
ଏରା ସବୁ ନାଲି ମୂଳା।
ଖିଆ ସରିଲା ଏଇଟା ହବ ଆଉ।
ହଁ।
ଏବେ କରାହେଇଛି ଏଟା ପ୍ଲାନିଂ କରି।
ନାଲି ମୂଳା।
ଏଇଟା ତଳେ ଧନିଆ ବୁଣା ହେଇଛି।
ଏରା ସବୁ ଧନିଆ ବୁଣା ହେଇଛି ଯେଠି ଦେଖେ।
ଏଇଟା ହେଲା କଳମ ଶାଗ।
ଏଟା କଳମ ଶାଗ।
ଏପଟେ ଟମାଟୋ ଲାଗିଛି।
ଟମାଟୋ।
ଏଇଟା ପାଳଙ୍ଗ।
ଏରା ସବୁ ପାଳଙ୍ଗ ଶାଗ ନାଇଁ?
ପାଳଙ୍ଗ ଶାଗ ଲାଗିଛି ଝାଡ଼ି।
ହଁ।
ପାଳଙ୍ଗ ଶାଗ। ଏପଟେ ଲଙ୍କା ବଗିଚା।
ଲଙ୍କା ବଗିଚା ହେଇଛି।
ଏଟା କଲରା ଆମର ଏଇଟା ତାର।
ଏଠି ସବୁ ତାର ଭିଡ଼ିକି ସାର ଲଗେଇଛନ୍ତି କଲରା।
ଏପଟେ ଛାମୁଣ୍ଡିଆ କରାହେଇଛି, ଯାହା ସେ ମାଡ଼ିବ ଛାମୁଣ୍ଡିଆରେ।
ହଁ।
କଲରା ଲାଗିଛି। ଆଉ ଏପଟେ ଶିମ୍ବ ଲାଗିଛି।
ଏଠି ଶିମ୍ବ ଲାଗିଛି।
ପୋଇ ଲାଗିଛି ସବୁ ତଳେ ପୋଇ।
ତଳେ ସବୁ ପୋଇ।
ଏଇଟା ପୋଟଳ ଗଛ, ଛୋଟ ପୋଟଳ।
ଏଟା ପୋଟଳ ଗଛ ବି ରଖିଛନ୍ତି।
ହଁ, ପୋଟଳ ଲାଗିଛି।
ଏଠି ପୋଟଳ ଗଛ ଦେଖ ଜିତ କେମିତିଆ।
ଏଇଟା ହେଲା ପାଳଙ୍ଗ, ଖିଆ ହେଲାଣି।
ଏଟା ପାଳଙ୍ଗ ଶାଗ। କାଲି ଯୋଉ ଡାଲି ହେଇନଥିଲା, ପାଳଙ୍ଗ ଶାଗ ଡାଲି।
ପାଳଙ୍ଗ ଏଇଟା।
ଏଇଟା ପାଳଙ୍ଗ।
ଏଇଟା ଏଠି କାକୁଡ଼ି ଲାଗିଛି, ଆଉ ଟିକେ ଲଗା ହେଇଥିଲା ସବୁ ଲାଗି ଆଉ ଖିଆ ହେଇଛି।
ସେଠି ପୋଇ ଲଗା ହେଇଛି।
ଏଟା ସବୁ ପୋଇ ଲାଗିଛି ଧାଡ଼ି ହେଇକି ଆଉ।
ପୋଇ ଲଗା ହେଇଛି ସବୁ ଆଉ।
କଳମ ଲଗେଇ ସାଇଡରେ।
କଳମ ଶାଗ। ଏଇଟା ପଣସ ଗଛଟା ଆଉ।
ଏଇଟା ପଣସ ଗଛ। ଏପଟେ ପନିପରିବା ସବୁ ପୋଇ ଲାଗିଛି।
ପୋଇ ଲାଗିଛି ଏଠି ସବୁ।
ଟମାଟୋ।
ଭଲ ବାଗାନାଟେ କରିଛନ୍ତି ଆପଣ ଆଉ।
ପୋଇ ଲାଗିଛି। ଏଇଟା କଖାରୁ ଗଛ।
କଖାରୁ ଗଛ, କଖାରୁ ଫୁଲ ଫୁଟିଛି ଜିତି, କଖାରୁ ଫୁଲ ଫୁଟିଛି।
ଗଛ ଲଗେଇବାକୁ ଏଇଟା ଖାଇକି ନୂଆ ଗଛ ଲଗେଇବ। ଏଠି କନ୍ଦମୂଳ ଲାଗିଛି।
ଏଠି କନ୍ଦମୂଳ ଲାଗିଛି।
କନ୍ଦମୂଳ, କନ୍ଦମୂଳ ଏଇଟା। ଏପଟେ ଅଛି।
ସେପଟରେ ପୁଣି ବଗିଚା ଅଛି ସାରଙ୍କର।
ଛାମୁଣ୍ଡିଆଟା ବହୁତ କଷ୍ଟରେ କରାହେଇଛି।
ଏଇଟା ବଢିଆ ଜିନିଷ, ସହରରେ ମିଳିବା ଭାରି କଷ୍ଟ। ଏତେ ପ୍ରକାର ଗଛ ବଗିଚାରେ ଆଜିକାଲି କେହି କରୁନାହାନ୍ତି।
ତୁଳସୀ ପୂଜା ପାଇଁ ଲଗାଇ ତୁଳସୀ।
ଏଠି ତୁଳସୀ ଗଛ ଲଗା ହେଇଛି।
କଳମ, ଏଇ ପାଳଙ୍ଗ ଶାଗ ପଡ଼ିଛି ଚାରା।
ଚାରା ପଡିଛି ଏଠି ନାଇଁ?
ନେଇକି ରୁଆ ହଉଛି ସେଠି, ପୋତା ଛାଡ଼ି ଛାଡ଼ି।
ଅହ।
ଆଉ ଏଇଟା ଥାଲକୁଡ଼ି ଗଛ ଦେଖନ୍ତୁ, ତଳେ ଲାଗିଛି।
କି ଗଛ?
ଥାଲକୁଡ଼ି।
ଥାଲକୁଣି।
ଏଇଟା ଗୋଟେ ଖାଆନ୍ତି, ଔଷଧୀୟ ଗଛ। ଆଉ ସବୁ ଲଙ୍କା ଲାଗିଛି। ଲଙ୍କା ଭଣ୍ଡା ପଡ଼ିଲାଣି ଭଣ୍ଡାଟା।
ଭଣ୍ଡା ଏଇଠି ପଡ଼ିଲାଣି। ହେଇ ଦେଖ, କାଲି କହୁନଥିଲି ଧଳା ରକ୍ତ ବାହାରିବ ଟିକେ କଣା କଲା ବେଳକୁ? ଏଇ ଦେଖ, ନହେଲେ ଏଇ ଟିକେ ଦେଖିଲୁ, ଧଳା ରକ୍ତ ବାହାରିଲା।
ଭଣ୍ଡା ମାରି।
ମୁଁ କାଲି ବୁଝାଉନଥିଲି?
କଦଳୀ ଲାଗିଛି।
କଦଳୀ।
ଏଠି ବାଇଗଣ ଲାଗିଛି ଭିତରେ।
ଗଛ। ଏ ଭିତରେ ସବୁ ବାଇଗଣ ଗଛ।
ଭିତରେ ଭିତରେ ପିଆଜ ଲଗେଇ ଯାଇଛି।
ଟିକେ କଣ ଅଛି?
ବଡ଼ ପିଆଜ।
ଟିକେ ଯେତେ ପିଆଜ ଗଛ ଦେଖ, ଏଇଠି ଦେଖ।
ତା ପତ୍ର ଖାଇବା ପାଇଁ କାଟିକି ବେଲ ହେଲା ସୋରିଷ।
ପିଆଜ ଗଛ, ସୋରିଷ ଗଛ ଏଠି ଅଛି।
ସୋରିଷ ଶାଗ ଖିଆ ହବ।
ହଁ, ବଢିଆ ହେଇଛି ଆଉ।
ଆସନ୍ତୁ। ଏଇଟା କୁନ୍ଦୁରି ଲଗା ହେଇଛି।
ଏଇଠି କୁନ୍ଦୁରି ଲଗା ହେଇଛି।
କୁନ୍ଦୁରି ଗଛ ଲଗା ହେଇଛି, ସେ ବଡ଼ ହେଲେ ଫଳିବ। ଏଇଠି ଏ ଗଛଟା ହେଲାଣି କୁନ୍ଦୁରି ଗଛ।
ଏଇଟା କୁନ୍ଦୁରି ଗଛ।
ଫଳିବ। ଏଇ ଗେଣ୍ଡୁ ଗଛ, ବାଇଗଣ ଭିତରେ ଗେଣ୍ଡୁ ଗଛ ଲଗେଇ ଦିଆଯାଇଛି।
ହଁ, ମଲ୍ଟିପୁଲ ଇଏ ଆଉ। ଏ ବାଇଗଣ ଫଳିଲାଣି ବା।
ହଁ, ବାଇଗଣ ହେଇଛି ନା।
ବାଇଗଣ ସବୁ ଫଳିଛି, ଏଇ ଦେଖନ୍ତୁ।
ଏଇଠି ବାଇଗଣ।
ଏଇଠି ଗୋଟେ ବାଇଗଣ ଫଳିଛି ଦେଖନ୍ତୁ, ସେଠି ବି ବାଇଗଣ ଫଳିଛି।
ବାଇଗଣ ଫଳିଛି ବହୁତ।
ବଢିଆ ହେଇଛି ଆଉ।
ସେପଟେ ଶିମ୍ବ ଆଉ ରାସ୍ତା ପଟ ଶିମ୍ବଟା। ବାଇଗଣ ସବୁ ଫଳିଛି।
ଇ ବାପରେ, କେଡେ କେଡେ ବାଇଗଣ ସବୁ ହେଇଛି ଆଉ। ବଢିଆ ବାଗାନଟା ହେଇଛି ସାରଙ୍କର ଆଉ।
ଶିମ୍ବଟା ଏଇଟା ହେଲା ମଞ୍ଜୁଆତି ଗଛ। ଯୋଉ ଜଣ୍ଡିସ୍ ହେଲେ ସବୁ ଖାଆନ୍ତି।
ମଞ୍ଜୁଆତି ଗଛ ନାଇଁ?
ମଞ୍ଜୁଆତି, ଜଣ୍ଡିସ୍ ଔଷଧ ସବୁ ଲଗାନ୍ତି।
ଜଣ୍ଡିସ୍ ହେଲେ ମଞ୍ଜୁଆତି ଗଛ ଖାଆନ୍ତି। ଏଇଠି ସାର ଲଗେଇଛନ୍ତି।
ଆଉ ହାତରେ ସବୁ ଲଗାନ୍ତି, ମେହେନ୍ଦି ପକାନ୍ତି, ବାଳରେ ଲଗାନ୍ତି।
ଓହୋ।
ବାଳରେ ଲଗାନ୍ତି ମଞ୍ଜୁଆତି। ଛୋଟିଆ ବଗିଚାଟେ କରାହେଇଛି ଆଉ।
ନା, ବଢିଆ ହେଇଛି ନା ଆଉ।
ସଜନା ଅଛି ସେପଟେ ଅଛି।
ସେପଟରେ ସଜନା ଗଛ ଜିତି,
ସଜନା।
ସଜନା ଗଛ ହେରିକା ହେଇଛି। ଏଇଟା ପିଜୁଳି ଗଛ ବୋଧେ। ପିଜୁଳି ଗଛ, ଭୃସଙ୍ଗ ଗଛ, ଯୋଉଟା ଆମର ପକୁଡି ଫକୁଡିରେ ପଡେ ଯୋଉଟା।
ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଡାଲିରେ
ଆଉ ଏଇଟା ଆମର ସଜନା ଗଛ। ଏଇଠି ଫେରେ ଅମୃତଭଣ୍ଡା ଗଛ।
ବେଲ।
ଏଇଠି ଏଇଟା ସାରଙ୍କର ବେଲ ଗଛ।
ବେଲ ଚାଲିଛି। ଏଇଟା ହେଲା ଲଗାଇଛି କଣ କହିଲେ, ଏଇଟା ହଉଛି ଜୁଆଣି ଗଛ, ପେଟ ଗ୍ୟାସ୍ ପାଇଁ ଲାଗିଛି।
ଏଠି ପେଟ ଗ୍ୟାସ୍ ପାଇଁ ଜୁଆଣି ଗଛ ସାର୍ ଲଗେଇଛନ୍ତି।
ଜୁଆଣି ଏଇଟା ଲାଗିଛି। ଏଇଟା କଣ କହିଲେ, ଏ ଯୋଉ କଫି ଗଛ।
କଫି ଗଛ ଏଇଟା।
ଯାଇଥିଲି ତ ଗୋଟେ ଜାଗାରେ ମିଳିଲା, ଆଣି ଲଗେଇଛି।
ଓହୋ।
ଏଟା ପଡ଼ିଲେ ଟିକେ ବଡ଼ ହେଲେ କଫି ଦେଖିବା ଖାଇବା ଆଉ।
ଏଇଟା କଫି ଗଛ ଜିତି ଦେଖେ, ଯୋଉ କଫି, ଚା କଫି ଖାଆନ୍ତି।
ଏଇଟା ଜୁଆଣି। ଜୁଆଣି। ଆଉ ଏଠି କଖାରୁ ମଞ୍ଜି ପୋତା ହେଇଛି।
ଏଠି କଫି।
ମାରିଲେ ମାରିବ ଇଆଡ଼େ ସବୁ ଆଉ।
ଆହା, ଏଠି କଣ ଖତ ନା କଣ ଦିଆହେଇଛି ସାର?
ଖତ ଦିଆଯାଇଛି ତାପରେ।
ଓହୋ।
ଏ ସବୁ ଜୁଆଣି ଅଛି। ଜୁଆଣି ପତ୍ର ଖାଆନ୍ତି, ଏଟା ପେଟ ପାଇଁ। ଧୋଇ ଖାଇଲେ ପେଟ ପାଇଁ, ଗ୍ୟାସ୍ ପାଇଁ ଭଲ।
ହଁ।
ଗ୍ୟାସ୍ ଭଲ। ସବୁ ବଗିଚାରେ କରାହେଇଛି। ବସିବା ଅପେକ୍ଷା ଟିକେ ବ୍ୟାୟାମ ଫ୍ୟାୟାମ କରାଯାଉଛି ସକାଳେ।
ଓହୋ। ଆଉ ସାର୍, ଆପଣ ଗୁରୁଜୀ, ଆପଣ ଆପଣଙ୍କ ବିଷୟରେ ଟିକେ କୁହନ୍ତୁ।
ଆଉ
ଏତେ କଥା ତ ଦେଖେଇଲେ ଏଠି ସବୁ ବହୁତ ଜିନିଷ।
ହଁ, ମୁଁ ତ ଶିଶୁ ମନ୍ଦିରରେ ଆଚାର୍ଯ୍ୟ ଅଛି।
8 ନମ୍ବର।
ଆଉ ଏଠି ରହିଛେ, ସମୟ ମିଳିଲେ ଟିକେ ଅଧଘଣ୍ଟା ଲେଖା ଟିକେ କାମ କରିବାକୁ ଶାରୀରିକ ଟିକେ କରାହେଉଛି, ବ୍ୟାୟାମ ହେଉଛି।
ଦର୍ଶକ ବନ୍ଧୁ, ଇଏ ଆମର ଜୀତର ସ୍କୁଲ ଯୋଉ ପଢୁଛି ତାଙ୍କର ଆଚାର୍ଯ୍ୟ
ହଁ, ଏ ବିଶ୍ୱମୋହନ ଆମର ପ୍ରିୟ ଛାତ୍ର।
ବିଶ୍ୱମୋହନ।
ପ୍ରିୟ ଛାତ୍ର ଆମର।
ବିଶ୍ୱମୋହନଙ୍କର ଗୁରୁଜୀ ସିଏ, ତାଙ୍କର ପ୍ରିୟ ଗୁରୁଜୀ, ମୋର ବି ଫେଭରେଟ। ଆଉ ମୁଁ ଯେତେ ପାଖରେ ବି ରୁହେ, ପାଖରେ ନ ରହିଲେ ବି ସିଏ ବହୁତ ପିଲାଙ୍କ ସହିତ ମିଶାମିଶି କରନ୍ତି ବୋଲି ମୋତେ ଟିକେ ଭଲ ଲାଗେ।
ପାଖରେ ରୁହନ୍ତି ତ, ବୁଲି ଆସିଥିଲେ ସକାଳୁ।
ଆମେ ଯେତେବେଳେ ଯାଉ ପିଲାବେଳେ, ବିଶ୍ୱମୋହନ ଛୋଟ ହେଇଥିଲା, କ୍ରିକେଟ ଖେଳିବାକୁ ସେଇଠି ଯାଉ, ସିଏ ପିଲାମାନଙ୍କ ସହିତ ବହୁତ ମିଶନ୍ତି, ଟିକେ ତାଙ୍କୁ ଖେଳା ଖେଳି ବି କରାନ୍ତି। ମୁଁ ସେଇଟା ସେତେବେଳେ ମାର୍କ କରିଥିଲି ଆପଣଙ୍କଠାରୁ। ସେତେବେଳେ ମୁଁ ଜାଣିନଥିଲି ଆପଣଙ୍କ ବିଷୟରେ, କିନ୍ତୁ ଆପଣଙ୍କୁ ମୁଁ ଦେଖିଥିଲି ସେତେବେଳେ ଠାରୁ। ଆଉ ବହୁତ ଭଲ ପଢ଼ାନ୍ତି ଆଉ ବିଶ୍ୱମୋହନ କହେ। ଆଉ ତାଙ୍କ ଘରକୁ ଟିକେ ଆମେ ଆସିଥିଲୁ। ତାଙ୍କର ବହୁତ ପ୍ରକାର ଚାଷବାସ କରିଛନ୍ତି। ଆପଣ ଏଇଟା ସହରରେ ପାଇବେ ନାହିଁ। ଏଇଟା ଆମର ହଁ,
ଆମ ବଗିଚାରେ ଫଟୋ ଉଠେଇବା। ଆମ ପ୍ରିୟ ଛାତ୍ର ଆମର ଫଟୋ ଉଠେଇବେ।
ଏଗୁଡ଼ା ଆପଣ ସହରରେ ପାଇବେନି ଏମିତିଆ ସବୁ।
ଗୋଟେ ଖଡ଼ା ଦେଖନ୍ତୁ, ଏଇଟା ଗୋଟେ ଖଡ଼ା ଗଛ, ଆଜି କଟେଇ ଖଡ଼ା। ଆଉ ଯେତେ କାଟିବେ ସେମିତି ଫଳ ତା
ଓହୋ, ଖଡ଼ା ଗଛ ଏଇଟା। ହଁ, ଖଡ଼ା ଗଛ ଏଇଟା।
ଏଟା ଖିଆ ସେମିତି 10-15 ଥର ଖାଲି କାଟିଦେବେ ମୂଳରୁ, ପୁଣି କଅଁଳିବ ସେ।
ହଁ।
ସେଠି ଏଇଟା ସବୁ ଲଗାଇଛି, ନୂଆ ଗଛ ଲଗାଇଛି, ସେ ଖଡ଼ା ଗଛ କାଟିକି ଖାଆନ୍ତି। ଯେତେ କାଟିବେ କଅଁଳିବ ଆଉ।
ଖଡ଼ା ଗଛ ସବୁ ଲଗା ହେଇଛି, କାଟିକି ସବୁ ଯେତେ କାଟିଲେ ବି ସେ ପୁଣି ହେଇ ଚାଲିବ।
କଣ ବିଶ୍ୱ ଭାଇ, ମଝିରେ ମଝିରେ ଆସ, ଚାଷ କାମ ଟିକେ ଶିଖିବା। ହଁ,
ଆଉ ସିଏ ମୁଁ ଆକ୍ଚୁଆଲି ଚିହ୍ନି ପାରୁନଥିଲି ଏ ଘରଟା କୋଉଠି। ସିଏ କୋଉଦିନ ପଢ଼ିବାକୁ ଯାଉଥିଲି, ସିଏ ମାର୍କ କରି କହିଲା ଏଇ ଘରଟା ବୋଲି ସାରଙ୍କର। ଆଉ ସାର୍, ଆମେ ବୁଲିବାକୁ ଆସିବୁ। ଆପଣ ଦର୍ଶକ ବନ୍ଧୁ, ଆପଣମାନେ ସହରରେ ଏମିତିଆ ଚାଷବାସ ଦେଖିବାକୁ ପାଇବେନି। ଏଇଟା ଆମର ଏଇଟା ଲଙ୍କା ଗଛ ସବୁ।
ଲଙ୍କା ପଡ଼ିଛି। ଏପଟେ ଲଙ୍କା।
କୋଉ ଗଛ ନାହିଁ ଯାହାକି ସାରଙ୍କ ଘରେ, ଗୁରୁଜୀଙ୍କ ଘରେ ନାହିଁ। ସବୁ ପ୍ରକାର ରଖିଛନ୍ତି। ଆଉ ସେମାନେ ତାଙ୍କର ସମସ୍ତ ଖାଦ୍ୟ ପରିବା ପତ୍ର ସବୁ ନିଜେ ଚାଷ କରିକି ନିଜେ ହିଁ ବାରିରୁ ତୋଳିକି ଖାଆନ୍ତି ଆଉ ପୁରା ଅର୍ଗାନିକ। ସେଥିପାଇଁ ପୁରା ଖତ ଫତ ଦିଆହେଉଛି ଆଉ ସେଇଥିପାଇଁ ସେମାନେ ପୁରା ସୁସ୍ଥ ଅଛନ୍ତି।
ଦିଆଯାଉଛି।
ଆମର ବି ଦେହ ଯେତେବେଳେ ଖରାପ ହୁଏ ବା କୋଭିଡ଼ ବେଳେ ମଧ୍ୟ ସିଏ ଆମ ସହିତ ଠିଆ ହେଇଥିଲେ ଆଉ ସିଏ ଆମକୁ ବହୁତ ସାରା ଉପଦେଶ ଦେଇଥିଲେ, ଏଇ ଟାଇପ୍ର ଏମିତିଆ ସବୁ କଲେ ଆପଣମାନେ ସବୁ ସୁସ୍ଥ ରହିବେ, ଇଏ କରିବେ। ଆଉ ସିଏ ନିଜେ ବି ବହୁତ ସୁସ୍ଥ ଅଛନ୍ତି। ସାର୍, ଆପଣଙ୍କ ବୟସ କେତେ ହେବ ବୋଲି ଭାବୁଛନ୍ତି?
ଏବେ 57 ଚାଲିଲା।
57 ବୟସରେ ଆପଣ ଦେଖନ୍ତୁ, ଆଙ୍କୁ ଚିହ୍ନିକି କହିପାରିବେ 57 ବର୍ଷ ବୋଲି। ସିଏ କେବଳ ତାଜା ସବଜି ହେରିକା ସବୁ ବ୍ୟବହାର କରୁଛନ୍ତି, କିଛି ବାହାର ଜିନିଷ ନାହିଁ। ଆଉ ଆପଣ ମଧ୍ୟ ସେଇ ଟାଇପ୍ର ବ୍ୟବହାର କରନ୍ତୁ। ଆଉ ଆମେ ତାଙ୍କ ବାଡ଼ିଟା ମୁଁ ଟିକେ ଆଉ ଥରେ ଦେଖେଇ ଦେଉଛି, ଦେଖନ୍ତୁ ବୁଲେଇକି। ବିଶାଳ ବାଡ଼ି। ଆମେ ସବୁଦିନ ଯେଉଁ ଡେଲି ଯିବା ଆସିବା କରୁଥିଲୁ, ସେଇଠି ତାଙ୍କ ଘର। ଆଉ ଆପଣ ଏସବୁ ଜିନିଷ ସହରରେ ପାଇବା ଭାରି କଷ୍ଟ, ସବୁ ଜିନିଷ ଗୋଟେ ଜାଗାରେ।
ତାକୁ ପୋତି ଦିଆଯାଇଛି, ସାମୁଦିଆ ପ୍ଲାନିଂ ଅଛି। ହବ, ଖୁଣ୍ଟ ପୋତା ହେଇଛି ଏଠି ଗୋଟେ, ମଝିରେ ଖୁଣ୍ଟ ପୋତା ହବ। ଏଟା 2 ଫୁଟ ଗୋଟେ ଟି ଭଳିଆ ସାମୁଡ଼ିଆ ହବ, ଏପଟ 2 ଫୁଟ, ସେପଟ 2 ଫୁଟ ବାହାରିବ। ବାହାରିଲେ ତାପରେ ଏଇ ଯୋଉ ମାରୁଛି, ଏଟା ଏପଟେ ମାରିବ 2 ଫୁଟ ଏପଟୁ ସେପଟ 2 ଫୁଟ ବାହାରିଥିବ ଆଉ ଉପରେ ସାମୁଡ଼ିଆ ହେଇଯିବ, ତଳେ ଏଇଆ ବାଡ଼ ହେଲା ଆଉ।
ହଁ, ତାହେଲେ ଠିକ ହେଲା ଆଉ କ'ଣ।
ଟିକେ ଟିକେ ମନ ଖୁସି ପାଇଁ କରାହଉଛି।
ନାଇଁ, ବଢ଼ିଆ ବଢ଼ିଆ ଲାଗୁଛି। ଆପଣ ଏଇଗୁଡ଼ା ଦେଖିକି ଭାରି ଖୁସି ଲାଗୁଛି। ହଉ।
ଓଷା।
ମାଣବସାରେ ଏସବୁ ଝୋଟି ସବୁ ପଡ଼ିଛି ବୋଧେ।
ଆମର ଧର୍ମପତ୍ନୀ ଆମ ବଗିଚା କାମରେ ପ୍ରେରଣା ଦିଅନ୍ତି। ବେଳେ ଚା ଟିକେ କାମ କଲା ଦେଇଦେଲେ ଖୁସି ଲାଗେ।
ହଁ, ଚା ଟିକେ ଖାଇଲେ ସବୁ କାମ କରିବାକୁ ଟିକେ ଭଲ ଲାଗେ, ଫୁର୍ତ୍ତି ଲାଗେ। ଆଉ ଆଉ ଏ ଝୋଟି ଫୋଟି ସବୁ ମ୍ୟାଡ଼ାମ ପକେଇଛନ୍ତି ନା କଣ?
ପାଣି ଟିକେ ଦେଇଦିଅନ୍ତି ମଝିରେ ମଝିରେ। ହଁ।
ଭଲ ହେଇଛି।
ତ ବିରାଜମାନ କରିଛନ୍ତି ଆଉ
ଆଉ କଣ କହିବେ? ଦେଖନ୍ତୁ ବଗିଚା କେମିତି ହେଇଛି, ଜବରଦସ୍ତ ବଗିଚାଟା।
ଆଉ ଇଏ ଜଣେ ମାଉସୀ ଜଣେ ପାଖରେ ରୁହନ୍ତି।
ଇଏ ଜଣେ ମାଉସୀ ସାରଙ୍ଗ ଗୁରୁଜୀଙ୍କର।
ଆମ ପ୍ରିୟ ମାଉସୀ ଆମ ପାଖରେ ରୁହନ୍ତି।
ପ୍ରିୟ ମାଉସୀ।
ଆମ ସେବା କରନ୍ତି ବହୁତ।
ଏଇଟା ମୋ ବୋପା, ଏଇଟା ମୋ ମା, ଏଇଟା ଗୋଟେ ନାତି।
ଏଇଟା ଅପରାଜିତା ଫୁଲ।
ଏଇଟା ଅପରାଜିତା ଫୁଲ।
ଅପରାଜିତା ଲାଗିଛି। ଫୁଲ ଲାଗିଛି।
ହଉ ଆଜ୍ଞା।
ଭଲ ଲାଗୁଛି ଭାତ? ଭଲ ଲାଗୁଛି କି?
କଣ ଆଜି ଖାଉଛ କି?
ଆଜି ଖାଉଛୁ ଆମେ ଭାତ, ଚିଙ୍ଗୁଡ଼ି ମାଛ, କାକୁଡ଼ି, ପିଆଜ, ଆଳୁ ଭର୍ତ୍ତା, ଶାଗ।
ଆଳୁ ଭର୍ତ୍ତା।
ଆଚ୍ଛା।
ଶୀତ ଦିନିଆ ପଖାଳ।
ଶୀତ ଦିନିଆ ପଖାଳ।
ଦହି ପଖାଳ।
ମାଛ ଖାଉଛ, କାକୁଡି ଖାଉଛ, ଦହି ପଖାଳ ଖାଉଛ, ଶାଗ ଖାଉଛ, ଭର୍ତ୍ତା ଖାଉଛ, ତା ସାଙ୍ଗରେ ପିଆଜ ବି ଖାଉଛ।
ହଁ।
ହଉ, ଲଙ୍କାଟା ଦଳି ଦେଇଥିବ ଆଉ। ଆଉ ଖାଅ।
ଲଙ୍କାଟା ଦଳୁଛୁ।
ପାଣି ପକା, ପାଣି ପକା।
ତୁ ଯୋଉ ଲଙ୍କା ଲଙ୍କା ସବୁ ଦେଇଯିବା ବୋଧେ। ଏ ସବୁ କଲିରା ଅଛି।
ହଉ, ଖାଅ ଖାଅ।
ଏତେ ଲଙ୍କା ବି ଦରକାର ନାହିଁ।
ଓ, ପୁରା ଲଙ୍କା ଦଳା ହଉଛି ନା? ଦହି ପଖାଳଟା ଭର୍ତ୍ତା ସାଙ୍ଗରେ। ଓ, କେମିତି ଲାଗୁଛି?
ଭଲ ଲାଗୁଛି ତ।
ମାଛଟା କେମିତି ଲାଗୁଛି?
ମାଛ ଭଲ ଲାଗୁଛି, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି କାଇଁ?
ଏଇଟା ବଡ଼ ଚୁଙ୍ଗୁଡ଼ିଟା। ହଉ, ଖାଅ।
ଚିଙ୍ଗୁଡ଼ିଟା ବଢ଼ିଆ ହେଇଛି ଆଉ ନା?
ଭଲ ଅଛି।
ହଉ, ଖାଅ ଆଉ। ସ୍ପେଶାଲ ଚୁଙ୍ଗୁଡ଼ିଟା ନା?
ଭଲ ଟେଷ୍ଟ ଅଛି।
ଭଲ ଟେଷ୍ଟ।
ଶାଗ ଖା।
ଶାଗ ଟେଷ୍ଟ କେମିତି ହେଇଛି?
ଭଲ ହେଇଛି।
ଆଳୁ ଭର୍ତ୍ତା ତ ଲଙ୍କା ଫଙ୍କା ପଡ଼ିକି ସବୁ ହେଇଛି। ଆଉ ତୁ ଯାଇଥିଲୁ ଆଜି ଗୁରୁଜୀଙ୍କ ଘରକୁ, ସବୁ ଦେଖିଲୁ, ଶାଗ ଫାଗ ସବୁ ହେଇଛି ତାଙ୍କର, ବିଭିନ୍ନ ପ୍ରକାର ପନିପରିବା ବି କରିଛନ୍ତି। ଆଉ ତମମାନେ ଇନ୍ସପାୟାର୍ଡ ହେଇକି ତାଙ୍କଠାରୁ ଆଉ ତମେ ବି ସେୟା ଆରମ୍ଭ କଲ ଖାଇବାକୁ। ଆଉ କଣ, କାକୁଡ଼ି, ଶାଗ ଭର୍ତ୍ତା, ପଖାଳ।
ତାଙ୍କର ଘରେ କହିଛନ୍ତି ମକା ଗଛ ଲଗେଇବୁ।
ମକା ଗଛ ଲଗେଇବେ ତାଙ୍କର, ଆହୁରି ଭଲ ଦେଖାଯିବ, ବଡ଼ ବଡ଼ ହେଇକି ଦେଖାଯିବ। ସବୁ ଗଛ ଅଛି ଗୁରୁଜୀଙ୍କର। ଆଉ ବହୁତ ଟେଷ୍ଟି ଲାଗୁଛି ନାଇଁ? ଆଉ ଖା, ମୋ ପାଟିରୁ ବି ଲାଳ ବୋଇଲାଣି।
ହଉ, ତମେ ଯାହା ଖାଇବ, ଆମେ ଖାଉଛୁ।
ହଉ ଆଉ। ହଉ ହେଲା, ଖାଅ ଆଉ। ମୁଁ ଏଇଠି ରହିଲି। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇ ଆସିବୁ। ସେତେବେଳେ ଯାଏଁ ଟାଟା, ବାଏ ବାଏ।